ପ୍ରଶାସନକୁ ଉଚିତ ଜବାବ ଦେଲେ ସ୍ଥାନୀୟ ବାସିନ୍ଦା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ଘଡେଇବନ୍ଧ ଗ୍ରାମକୁ ସରକାରଙ୍କ ତରଫରୁ ଆସିଥିବା ପାନୀୟ ଜଳ ପାଇଁ ବସୁଧା ଜଳ ଯୋଗାଣ ପ୍ରକଳ୍ପ କଥା। ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହ ସ୍ଥାନୀୟ ପ୍ରଶାସନ ମଧୁଚନ୍ଦ୍ରିକା ଯୋଗୁଁ ଘଡେଇବନ୍ଧ ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ସମସ୍ୟା ଯୋଗୁଁ ଆଜି ଘଡେଇବନ୍ଧ ଗ୍ରାମବାସୀ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଫାଟକ ତାଲା ପକାଇବା ସହ ବିକ୍ଷୋଭ କରିଥିଲେ। ଖବର ପାଇ ଓଡ଼ଗାଁ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ସାହୁ, ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ଓଡ଼ଗାଁ ଥାନା ଏଏସ୍ଆଇ ଶ୍ରୀ ପାତ୍ର ପହଞ୍ଚିଥିଲେ। ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ସାହୁ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଜନସାଧାରଣ ଆମର ପାନୀୟ ଜଳ ଆବଶ୍ୟକ ବୋଲି ଦୃଢ଼ ଦାବି କରିଥିଲେ। ଏ ଖବର ନୂଆଗାଁ ବ୍ଲକରେ ପହଞ୍ଚିବା ପରେ ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ପାନୀୟ ଜଳ ପ୍ରକଳ୍ପ ଚାଲୁ କରିବାକୁ ଏକ ଚିଠି ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତକୁ ପଠାଇବା ସହ ଆସନ୍ତାକାଲି ପ୍ରକଳ୍ପ ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଲେଟ୍ରେ 22/11/2023ରୁ ପ୍ରକଳ୍ପ ଚାଲୁ କରିବାକୁ ନିର୍ଦ୍ଦେଶ ଥିବା ବେଳେ କ'ଣ ପାଇଁ ସ୍ଥାନୀୟ ପ୍ରଶାସନ ତାକୁ ବନ୍ଦ କରିଥିଲେ, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଯଦି 22/11/2023ରେ ପ୍ରକଳ୍ପ ଚାଲୁ କରିବାକୁ ଚିଠି ହୋଇଥିଲା, ତେବେ ଆଜି ଯାଏ କ'ଣ ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲୁ ହୋଇନଥିଲା? ଛିଡ଼ି ନଥିଲା କି ପିସିର ଭାଗ, ନା ଏଠି କିଛି ପ୍ରଭାବଶାଳୀ ରାଜନେତାଙ୍କ ହାତ ଅଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଏ ବିଷୟରେ ଦଶପଲ୍ଲା ବିଧାୟକଙ୍କୁ ଅଭିଯୋଗ କରାଯାଇଥିବା ବେଳେ ବିଧାୟକ କ'ଣ ପାଇଁ ଚୁପ୍ ଥିଲେ, ଏହାକୁ ନେଇ ଏବେ ଜନସାଧାରଣଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି। ବିଧାୟକ କେବଳ ଦିନରେ ଲଣ୍ଠନ ଦେଖାଉଥିବା କଥା କହୁଥିବା ବେଳେ ଜନସାଧାରଣ କହୁଛନ୍ତି। ସେପଟେ ବିଧାୟକଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ବିଧାୟକଙ୍କ ସହ ଆଲୋଚନା ହୋଇପାରିନି।
ପଞ୍ଚାୟତରେ ଆସିକି କହିଲୁ, ବ୍ଲକରେ ଯାଇ କହିଲୁ, ତାହିଁରେ ବି କହିଲା ପରି ଅଫିସ ଯେଉଁ 1916 ପାଇଁ ସେଇଠି ବି ବସୁଧାକୁ ଫୋନ୍ କରିଥିଲୁ, କାହିଁ କେହି ଆମ କଥା ହଁ।
ଆଚ୍ଛା, ଆପଣ ଆପ୍ଲିକେସନ କାହାକୁ କାହାକୁ କରୁଛନ୍ତି?
ଆଁ?
କାହାକୁ ଆପଣ ଆପ୍ଲିକେସନ କରିଥିଲେ?
1916, ଯେଉଁ 1916 ବସୁଧା ଲେଖୁଛନ୍ତି, ସେଇ ଅଫିସ ବି ଫୋନ୍ କରିଥିଲୁ।
ଆଚ୍ଛା, ଆଉ କୋଉଠି ଦେଇଥିଲେ?
ଆଉ ପଞ୍ଚାୟତକୁ ଆସିକି କହିଥିଲୁ।
ଆଚ୍ଛା, ପଞ୍ଚାୟତ କାହାକୁ କହିଥିଲେ?
ପଞ୍ଚାୟତ ସରପଞ୍ଚକୁ।
ଆଚ୍ଛା, ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
ମୋ ପାଖକୁ ଅର୍ଡ଼ର ଆସିନି। ହଁ, ଛାଡ଼ିବା, ମୋ ପାଖକୁ ଅର୍ଡ଼ର ଆସିନି, ମୁଁ କୋଉଠି କରିଦେବି, ମୁଁ କରିଦେବି।
ଆଚ୍ଛା, ଏଇ ବିଷୟରେ କେବେ ଆପଣ ବିଧାୟକ ଜଣେଇଥିଲେ?
ବ୍ଲକକୁ କୁହାଇଥିଲା।
ନାଇଁ, ବିଧାୟକ ଏମଏଲଏଙ୍କୁ କେବେ କହିଥିଲେ?
ଏମଏଲଏକୁ ଯାଇଛନ୍ତି ହେଲେ।
ଆଚ୍ଛା, ଏମଏଲଏ କ'ଣ କହିଲେ?
ଏମଏଲଏ ଆପଣ ସେ ପିଲାମାନେ ଯାଇଛନ୍ତି, ସେମାନେ ହେଲେ କହୁଛନ୍ତି ହଁ ଛାଡ଼ିବି ଛାଡ଼ିବି ବୋଲି କହିଥିଲେ, ହଁ ବୁଝିବୁ ସେ କଥା ବୋଲି କହିଥିଲେ, କାହିଁ ଆଜି କିଛି କହିଲେନି।
ଯଦି ଆପଣ ପାଣି ଯୋଗାଇ ନେବେ, ଆପଣମାନେ କ'ଣ କରିବେ?
ଆସିବୁ, ଆପଣଙ୍କୁ ଆନ୍ଦୋଳନ କରିବୁ, ପଞ୍ଚାୟତରେ ବ୍ଲକ ଆନ୍ଦୋଳନ କରିବୁ। ଆଉ ଆମେ ଯେମିତି ହେଲେ ପାଣି ଖାଇବୁ ନା, ଆଉ ପାଣି ନ ଖାଇଲେ ଆମେ ବଞ୍ଚିବୁ କେମିତି?
ନୟାଗଡ଼ ଜିଲ୍ଲାରୁ ପ୍ରମୋଦ ନାୟକଙ୍କ report, today first news Odisha.